Hello everyone, welcome back to SR Education. ତ ଆଜିଠୁ ସ୍କୁଲରେ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିରେ ଆଗରେ ରଖି ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। ସରକାରୀ ନିର୍ଦ୍ଦେଶକୁ ବେଖାତିର ଘରୋଇ ସ୍କୁଲରେ ଚାଲିବ କ୍ଲାସ୍। ବିନା ୟୁନିଫର୍ମରେ ଆସିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ସ୍କୁଲ ବସ୍ ଗଡ଼ିବନି, ପିଲାଙ୍କୁ ଆଣିବେ ଅଭିଭାବକ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍? ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଶୁକ୍ରବାର ଠାରୁ ଖରା ଛୁଟି। ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସମେତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ମଧ୍ୟ ଛୁଟି ରହିବ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଚୁଟକିରେ ଉଡ଼ାଇ ଦେଉଛନ୍ତି ଅନେକ ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସ୍ ଚଳାଇବାକୁ ଭିତିରିଆ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ଚାଲିବ, କିନ୍ତୁ କେହି ସ୍କୁଲ ଡ୍ରେସ୍ରେ ଆସିବେ ନାହିଁ। ସ୍କୁଲ ବସ୍ ଚାଲିବ ନାହିଁ। ଅଭିଭାବକ ନିଜ ଦାୟିତ୍ୱରେ ପିଲାଙ୍କୁ ନେବା ଆଣିବା କରିବେ। ରାଜଧାନୀ ସମେତ ସମସ୍ତ ପ୍ରମୁଖ ସହରରେ ପ୍ରତିଷ୍ଠିତ ଘରୋଇ ସ୍କୁଲଗୁଡ଼ିକ ସରକାରୀ ନିର୍ଦ୍ଦେଶକୁ ପାଦ ତଳେ ଦଳି ମକଚି ଏଭଳି ମନମାନି କରିବାକୁ ଯୋଜନା କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟ ବନ୍ଦ ରହିବ। ଏଥିସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ମାତ୍ର ସରକାରଙ୍କ ଗ୍ରୀଷ୍ମ ଛୁଟି ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ଘରୋଇ ସ୍କୁଲ। ଗ୍ରୀଷ୍ମ ଛୁଟି ସମୟରେ ଲୁଚା ଛପାରେ ସ୍କୁଲ ଖୋଲିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଭାବକଙ୍କୁ ଦେଇଛନ୍ତି ନୋଟିସ୍। ବିନା ୟୁନିଫର୍ମରେ ସ୍କୁଲ ଆସିବାକୁ ଜାରି କରିଛନ୍ତି ଗାଇଡ଼ଲାଇନ୍। ଅନୁଷ୍ଠାନ ପକ୍ଷରୁ ସ୍କୁଲ ବସ୍ ଚାଲିବନି, ତେଣୁ ନିଜ ଦାୟିତ୍ୱରେ ପିଲାଙ୍କୁ ସ୍କୁଲରେ ଛାଡ଼ିବା ସହ ନେବା ବ୍ୟବସ୍ଥା କରିବାକୁ କୁହାଯାଇଛି। ସ୍କୁଲ ଖୋଲା ରହିବା ନେଇ ବିଭିନ୍ନ ବେସରକାରୀ ସ୍କୁଲ ପକ୍ଷରୁ ଏପରି ନୋଟିସ୍ ଜାରି କରାଯାଇଛି। ସକାଳ 6ଟାରୁ 10ଟା 20 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏମିତି ସ୍କୁଲ ଖୋଲିବା ପାଇଁ ରାଜଧାନୀ ୟୁନିଟ୍ 1, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ଇନଫୋସିଟି ଅଞ୍ଚଳରେ ଅନେକ ଘରୋଇ ସ୍କୁଲ ପକ୍ଷରୁ ହ୍ୱାଟ୍ସଆପ୍ରେ ଅଭିଭାବକଙ୍କୁ ମେସେଜ ଦିଆଯାଇଛି। କିଛି ବେସରକାରୀ ସ୍କୁଲରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ହେବ ବୋଲି ନୋଟିସ୍ କରିଥିବା ବେଳେ ଆଉ କିଛି କେବଳ ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀର କ୍ଲାସ୍ କରିବାକୁ ନୋଟିସ୍ କରିଛନ୍ତି। ତ ସକାଳ 6ଟାରୁ 30ରୁ 10ଟା 20 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି। ଜଣେ ଅଭିଭାବକ ନିଜର ନାଁ ଗୋପନ ରଖି କହିଛନ୍ତି, ରାଜ୍ୟ ସରକାର ପ୍ରଚଣ୍ଡ ଖରା ପାଇଁ ସ୍କୁଲ ଛୁଟି କଲେ, ମାତ୍ର ସରକାରଙ୍କ ନିୟମକୁ ନ ମାନି ସ୍କୁଲ ଖୋଲୁଛନ୍ତି। ଖୋଲିବାକୁ ଏମିତି ନିଷ୍ପତ୍ତି କିପରି ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତ ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରଥମ ଏପ୍ରିଲ 11 ତାରିଖରେ ସକାଳୁ ସ୍କୁଲ ଆରମ୍ଭ ହୋଇଥିଲା। ପରେ 11 ତାରିଖରେ ମୁଖ୍ୟମନ୍ତ୍ରୀ ଜାପାନରୁ ଫେରି 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯାଏଁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି କରିଥିଲେ। 17 ତାରିଖରେ ବିଦ୍ୟାଳୟ ଖୋଲିଥିଲା। ମାତ୍ର ଗ୍ରୀଷ୍ମ ପ୍ରବାହ କମିନଥିବାରୁ ମୁଖ୍ୟ ଶାସନ ସଚିବ 19 ଆଉ 20 ତାରିଖ ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଥିଲେ। ତେବେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଦେଖି ବିଦ୍ୟାଳୟକୁ ଗଣଶିକ୍ଷା ବିଭାଗ ତରଫରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ତ ପୁନର୍ବାର ସ୍କୁଲ ଜୁନ୍ 19 ତାରିଖରେ ଖୋଲିବ ବୋଲି ପୂର୍ବ ନିର୍ଦ୍ଦେଶ ରହିଛି।